ଜ୍ଞାନ ଗୀତା ଦ୍ବାଦଶ ଅଧ୍ୟାୟ ପ୍ରସ୍ତୁତ କରିଛନ୍ତି ଭାଗବତରୁ ଶ୍ରୀଯୁକ୍ତ ଗୁଣମଣି ମିଶ୍ର, ପଦରେ ସଜାଇ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଜ୍ଞାନ ଗୀତା ଦ୍ବାଦଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଏ ଯେ ଅନ୍ୟ ନାମ ଜ୍ଞାନ ଗୀତା। ଏକାଦଶ ସ୍କନ୍ଧ ଭାଗବତର ଏ ଅତି ଯେ ଅମୃତ ଗାଥା। ଉଦ୍ଧବ ଉବାଚ। ଦ୍ୱାଦଶେ କୃଷ୍ଣ ମୁଖ ଚାହିଁ ଉଦ୍ଧବ ଶିରକୁ ନୁଆଇଁ, କହ ଧର୍ମ ଭକ୍ତି ଲକ୍ଷଣ ଶୁଣିବି ମୁହିଁ କଥା ଜାଣ। ଶୁଣିବେ ସର୍ବମର୍ତ୍ୟଜନ ହୋଇବ ତାଙ୍କର କଲ୍ୟାଣ। କୃଷ୍ଣ କହନ୍ତି ଉଦ୍ଧବ ଶୁଣ, ଯେମନ୍ତ ଧର୍ମ ଆଚରଣ। ହଂସ ରୂପରେ ସତ୍ୟ ଯୁଗେ ସନକ ଚାରି ଭାଇ ଆଗେ, ଦେବ ଯେ ଓଙ୍କାର ରୂପେଣ କେହି ନ ଜାଣେ ବର୍ଣ୍ଣ ଗୁଣ। ବୃକ୍ଷ ରୂପକୁ ମୁହିଁ ଧରି ବେଦ ଜଳରେ ପ୍ରଚାରି, ଏ ଯୁଗ ନର ନାରୀ ଗଣ ସତ୍ୟ ଧର୍ମରେ ପରାୟଣ। ସତ୍ୟ ଯୁଗର ନର ନାରୀ ମୋତେ ଭଜନ୍ତି ଦୃଢ଼ କରି। ଏମନ୍ତେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ପ୍ରକାଶିଲା। ଯଜ୍ଞ ପୁରୁଷ ହେଲେ ଜାତ, ଯଜ୍ଞ ମାର୍ଗରେ ବେଦ ସ୍ଥିତ। ମୋର ଶରୀରୁ ଚାରି ବର୍ଣ୍ଣ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବ୍ରାହ୍ମଣ। ମୁଖରୁ ଜନ୍ମିଲେ ବ୍ରାହ୍ମଣ, ଶୁଣନ୍ତୁ ତାହାଙ୍କ ଲକ୍ଷଣ। ଶୌଚ ତପ ଶମ ଦମ କୃଷ୍ଣ ଭକତି ଅନୁପମ। ସତ୍ୟ ଶୌଚ କ୍ଷମା ଦୟା ନଥାଏ ବ୍ରାହ୍ମଣରେ ମାୟା। ତେଣୁ ବ୍ରାହ୍ମଣ ଅଟେ ଗୁରୁ, ନିତ୍ୟ ବ୍ରହ୍ମଙ୍କୁ ହୃଦେ ସ୍ମରୁ। ଭୁଜରୁ ଜାତଟି କ୍ଷତ୍ରିୟ, ତେଜ ଶୌଚ ବଳ ଶୌର୍ଯ୍ୟ। ବିପ୍ରଙ୍କୁ କରନ୍ତି ପୋଷଣ, ଐଶ୍ୱର୍ଯ୍ୟ ପ୍ରକାର ରକ୍ଷଣ। ମୌରୁ ବୈଶ୍ୟ ହୋଇ ଜାତ, ବିପ୍ର ପୋଷଣ ଦାନ ଯୁକ୍ତ। ଦମ୍ଭ ବର୍ଜିତ କୃଷିରତ, କ୍ରୟ ବିକ୍ରୟ ସାଧୁ ମତ। ଚରଣୁ ମୋର ଶୂଦ୍ର ଜନ୍ମ, ଶୁଣ ଉଦ୍ଧବ ତାର କର୍ମ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଗଣେ ସେବା କରିବ ଅନୁକ୍ଷଣେ। ହୃଦରେ ନଥିବଟି ମାୟା, ସକଳ ଜୀବେ ଥିବ ଦୟା।
ଏଣୁ ମୁଁ ପୁରୁଷ ଶ୍ରୀପତି, ମୋ ତହୁଁ ସୃଷ୍ଟି ଉତପତି। ଶୁଣହୀନ ଜଳ ଆଚାର, ଅସତ୍ୟହୀନ ବାକ୍ୟ ସାର। ନାସ୍ତିକ କ୍ରୋଧ ହତ ଜ୍ଞାନ, ବିରୋଧୀ ବାକ୍ୟ କୁବଚନ। ଅନ୍ୟ ରମଣୀ ଅନ୍ୟ ଧନ, ଯେ ଇଚ୍ଛଇ ସେ ହୀନ ଜନ। ଗୁରୁଙ୍କ ହୃଦେ ମୋର ବାସ, ଗୁରୁଙ୍କ ପୁରାଇବ ଆସ। ଗୁରୁ ଯେ ସାକ୍ଷାତେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କ ପ୍ରସାଦ ମହିମା, କେ କଳି ପାରେ ତାର ସୀମା। ଗୁରୁ ପ୍ରସନ୍ନେ ଦେଲେ ଅନ୍ନ, ତାହା ଘେନିବ ଶୁଦ୍ଧେ ଜାଣ। ଗୁରୁଙ୍କ ଆଜ୍ଞା କହି ଶିରେ, ଚଳିବ ସଦା ଭୃତ୍ୟ ଭରେ। ଏମନ୍ତ ଗୁରୁ ସେବା କରି, ଦିନ ବଞ୍ଚିବ ବ୍ରହ୍ମଚାରୀ। ନିଜେ ସଂଯତ ହୋଇଥିବ, ନାରୀ ମୁଖକୁ ନ ଚାହିଁବ। ରାଜସତମ ଜନ ସାଥେ, ସଙ୍ଗ ନୋହିବ କଦାଚିତେ। ଯେତେ ବା ସେବା ମୋ ଚରଣ, ମୋ ନାମ ଶ୍ରବଣ କୀର୍ତ୍ତନ୍ୟ କରୁ ଯେ ଥିବ ନିତ୍ୟ ନିତ୍ୟ। ଏହି ଯେ ବ୍ରହ୍ମଚାରୀ ପଥ, କହିଲେ ପ୍ରଭୁ ଜଗନ୍ନାଥ, ଦ୍ୱାଦଶେ ପୂର୍ଣ୍ଣ ମନୋରଥ। କହିଲେ ପ୍ରଭୁ ଜଗନ୍ନାଥ, ଦ୍ୱାଦଶେ ପୂର୍ଣ୍ଣ ମନୋରଥ। ଏ ଯେ କୃଷ୍ଣ ଉଦ୍ଧବ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଶୁଣି ସଂସାରୁ ତର ପ୍ରାଣୀ। ଜୟ ଶ୍ରୀକୃଷ୍ଣ।